ସୁନ୍ଦରଗଡ଼ ଜିଲ୍ଲାର ଟିକିଲିପଡ଼ା ସର୍ଡେଗାର କଲେଟପାଣି ଗାଁରେ ଶନିଦେବ ମନ୍ଦିରର ପଞ୍ଚମ ବାର୍ଷିକ ଜନ୍ମ ଉତ୍ସବ ପାଳନ କରାଯାଉଛି। ଏହି ଉତ୍ସବ ସପ୍ତାହବ୍ୟାପୀ କରାଯିବ ବୋଲି ସୂଚନା ରହିଛି। ଏହି ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟା ସମେତ ମୁଖ୍ୟ ପୋରଧା ଶ୍ରୀମତୀ ତେଜମତୀ ସା ଓ ଶ୍ରୀଯୁକ୍ତ ପରମେଶ୍ୱର ସାଙ୍କ ସମେତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଓ ମାଆମାନେ ଶ୍ରୀ ଶ୍ରୀ ଶନିଦେବ ମହାରାଜଙ୍କର କଳସ ଯାତ୍ରାରେ ସାମିଲ ହୋଇଥିଲେ। ଆସନ୍ତାକାଲି ବିଧି ମୁତାବକ ସୂର୍ଯ୍ୟ ପୂଜା, ବ୍ରହ୍ମାବରଣ, ଗୋମାତା ପୂଜା ଓ ଗୁରୁପୂଜାର କାର୍ଯ୍ୟକ୍ରମ ରହିଛି। ଏଭଳି ସପ୍ତାହବ୍ୟାପୀ ହବନ କାର୍ଯ୍ୟକ୍ରମ ସହିତ ପ୍ରତ୍ୟେକ ଦିନ ସେଠାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଶ୍ରୀ ଶ୍ରୀ ଶନିଦେବଙ୍କ ମନ୍ଦିରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଓଁ ଶନ୍ ଶନିଶ୍ଚରାୟ ନମ ମନ୍ତ୍ରରେ ଗଗନ ପବନ ମୁଖରିତ ହୋଇଉଠୁଛି। ସେ ଭବ୍ୟ ପରିବେଶ କେତେ ଯେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ହୃଦୟକୁ ଭକ୍ତିରେ ଆନ୍ଦୋଳିତ କରୁଛି, ତାହାର ଇୟାତା ନାହିଁ। ଅଞ୍ଚଳବାସୀମାନଙ୍କ ସହିତ ସାରା ବିଶ୍ୱରେ ଶନିଦେବଙ୍କ କୃପା କରୁଣାର ଦୃଷ୍ଟି ପଡ଼ୁ, ଶନିଦେବଙ୍କ କୋପ ଦୃଷ୍ଟିରୁ ରକ୍ଷା ପାଆନ୍ତୁ, ଏହା ହିଁ ବିଶ୍ୱଶାନ୍ତି ମହାଯଜ୍ଞର ଏକାନ୍ତ ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଭିତକ।